ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours core 3ର unit 3। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ୟୁନିଟ୍ 1 ଏବଂ ୟୁନିଟ୍ 2ର ଅପଲୋଡ଼ ହୋଇସାରିଅଛି। ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଏହା ହେଉଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି ହେଲା, ହର୍ଷଚରିତରେ ଚାଷରେ ଡେସ୍ ପ୍ରୟୋଗର ଗୁରୁତ୍ୱ ଉପରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ହର୍ଷଚରିତରେ ଚାଷରେ ଡେସ୍ ପ୍ରୟୋଗର ଗୁରୁତ୍ୱ ଉପରେ ସ୍ପଷ୍ଟ ଭାବରେ ଲିଖିତ ଅଛି ନା ଖତ ପ୍ରୟୋଗର ଗୁରୁତ୍ୱ ଉପରେ ସ୍ପଷ୍ଟ ଭାବରେ ଲିଖିତ ଅଛି? ତ ଉତ୍ତରଟି ହେଇଯିବ ଖତ। 2 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗର ରାଜତ୍ୱ ସମୟରେ ଉତ୍ପାଦିତ ଶସ୍ୟ ଗୁଡ଼ିକ ମଧ୍ୟରେ ମୁଖ୍ୟ ଥିଲା ଡେସ୍। ଗୁପ୍ତ ଯୁଗର ରାଜତ୍ୱ ସମୟର ଉତ୍ପାଦିତ ଶସ୍ୟଗୁଡ଼ିକ ମଧ୍ୟରେ ମୁଖ୍ୟ ଥିଲା ଧାନ। ତ ଉତ୍ତରଟି ହେଇଯିବ ଧାନ। 3 ନମ୍ବର ପ୍ରଶ୍ନଟି ହେଲା, ଅମରକୋଷ ଡେସ୍ ପ୍ରକାରର ମୂର୍ତ୍ତିକାର ତାଲିକା ରହିଅଛି। ଅମରକୋଷରେ 12 ପ୍ରକାର ମୂର୍ତ୍ତିକାର ତାଲିକା ରହିଅଛି। ତ ଉତ୍ତରଟି ହେଇଯିବ 12। 4 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗରେ ଡେସ୍ ନାମକ ଅଧିକାରୀ ଜମିର ମାପ କରୁଥିଲେ। ପ୍ରମାତ୍ରୀ। ତ ଗୁପ୍ତ ଯୁଗରେ ପ୍ରମାତ୍ରୀ ନାମକ ଅଧିକାରୀ ଜମିର ମାପ କରୁଥିଲେ। ଉତ୍ତରଟି ହେଇଯିବ ପ୍ରମାତ୍ରୀ। 5 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ସୁଦର୍ଶନ ହ୍ରଦର ଜୀର୍ଣ୍ଣୋଦ୍ଧାର କରିଥିଲେ। ସ୍କନ୍ଦଗୁପ୍ତ ସୁଦର୍ଶନ ହ୍ରଦର ଜୀର୍ଣ୍ଣୋଦ୍ଧାର କରିଥିଲେ। ଉତ୍ତରଟି ହେଇଯିବ ସ୍କନ୍ଦଗୁପ୍ତ। 6 ନମ୍ବର ପ୍ରଶ୍ନଟି ହେଲା, ସ୍କନ୍ଦଗୁପ୍ତଙ୍କର ଡେସ୍ ଶିଳାସ୍ତମ୍ଭରୁ ଭୂମି ଅନୁଦାନର ସୂଚନା ମିଳେ। ସ୍କନ୍ଦଗୁପ୍ତଙ୍କର ଡେସ୍ ଶିଳାସ୍ତମ୍ଭରୁ ଭୂମି ଅନୁଦାନର ସୂଚନା ମିଳେ ନା ଭିତାରି ଶିଳାସ୍ତମ୍ଭରୁ ଭୂମି ଅନୁଦାନର ସୂଚନା ମିଳିଥାଏ। ତ ଉତ୍ତରଟି ହେଇଯିବ ଭିତାରି। 7 ନମ୍ବର ପ୍ରଶ୍ନଟି ହେଲା, ସ୍କନ୍ଦଗୁପ୍ତଙ୍କର ଭିତାରି ଶିଳାଲେଖରେ ଡେସ୍ ମନ୍ଦିର ପାଇଁ ଗୋଟିଏ ଗ୍ରାମ ଉପହାର ଦେବାର ବର୍ଣ୍ଣନା ରହିଅଛି। ସ୍କନ୍ଦଗୁପ୍ତଙ୍କର ଭିତାରି ଶିଳାଲେଖରେ ଡେସ୍ ମନ୍ଦିର ପାଇଁ ଗୋଟିଏ ଗ୍ରାମ ଉପହାର ଦେବା ବର୍ଣ୍ଣନା ରହିଅଛି ନା ବିଷ୍ଣୁ ମନ୍ଦିର ପାଇଁ ଗୋଟିଏ ଗ୍ରାମ ଉପହାର ଦେବାର ବର୍ଣ୍ଣନା ରହିଅଛି। ତ ଉତ୍ତରଟି ହେଇଯିବ ବିଷ୍ଣୁ ମନ୍ଦିର। 8 ନମ୍ବର ପ୍ରଶ୍ନଟି ହେଲା, ବାକାଟକମାନେ ଅଧିକାଂଶ ଭୂମି ବା ଗ୍ରାମ ଡେସ୍ ଗୋଷ୍ଠୀଙ୍କୁ ଦାନ କରୁଥିଲେ। ତ ବାକାଟକମାନେ ଅଧିକାଂଶ ଭୂମି ବା ଗ୍ରାମ ବ୍ରାହ୍ମଣମାନଙ୍କୁ ଦାନ କରୁଥିଲେ। ତ ଉତ୍ତରଟି ଏଠାରେ ହେଇଯିବ ବ୍ରାହ୍ମଣ। 9 ନମ୍ବର ପ୍ରଶ୍ନଟି ହେଲା, ଡେସ୍ରେ ଲେଖା ଅଛି ଯେ ରାଜା ହେଉଛନ୍ତି ଭୂସ୍ୱାମୀ। କାତ୍ୟାୟନ ଶ୍ରୁତି। ତ କାତ୍ୟାୟନ ଶ୍ରୁତିରେ ଲେଖା ଅଛି ଯେ ରାଜା ହେଉଛନ୍ତି ଭୂସ୍ୱାମୀ। 10 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗରେ ସ୍ୱାଧୀନ କୃଷକମାନେ ଡେସ୍ରେ ପରିଣତ ହୋଇଥିଲେ। ଗୁପ୍ତ ଯୁଗରେ ସ୍ୱାଧୀନ କୃଷକମାନେ ଭୂମିଦାସରେ ପରିଣତ ହୋଇଥିଲେ। ତ ଉତ୍ତରଟି ହେଇଯିବ ଭୂମିଦାସ। 11 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗରେ ଡେସ୍ର ଅସମାନ ଆବଣ୍ଟନ ସାମାଜିକ ଶ୍ରେଣୀ ସୃଷ୍ଟି କରିଥିଲା। ତ ଗୁପ୍ତ ଯୁଗରେ ଡେସ୍ର ଅସମାନ ଆବଣ୍ଟନ ସାମାଜିକ ଶ୍ରେଣୀ ସୃଷ୍ଟି କରିଥିଲା। ଉତ୍ତରଟି ହେଇଯିବ ଭୂ ସମ୍ପତ୍ତି। ତ ଭୂ ସମ୍ପତ୍ତିର ଅସମାନ ଆବଣ୍ଟନ ସାମାଜିକ ଶ୍ରେଣୀ ସୃଷ୍ଟି କରିଥିଲା। କେଉଁ ଯୁଗରେ ନା ଗୁପ୍ତ ଯୁଗରେ। 12 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗରେ ଡେସ୍ ଗୋଷ୍ଠୀ ଏକ ସ୍ୱତନ୍ତ୍ର ଚିହ୍ନରେ ଦୃଷ୍ଟିଗୋଚର ହେଉଥିଲେ। ଗୁପ୍ତ ଯୁଗରେ ବ୍ରାହ୍ମଣ ଜମିଦାର ଗୋଷ୍ଠୀ ଏକ ସ୍ୱତନ୍ତ୍ର ଚିହ୍ନରେ ଦୃଷ୍ଟିଗୋଚର ହେଉଥିଲେ। କେଉଁମାନେ ନା ବ୍ରାହ୍ମଣ ଜମିଦାର। ଉତ୍ତରଟି ହେଇଯିବ ବ୍ରାହ୍ମଣ ଜମିଦାର। 13 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗର ବହୁବର୍ଗୀୟ ବର୍ଣ୍ଣ ବ୍ୟବସ୍ଥାରେ ଡେସ୍ ମାନେ ଶୀର୍ଷସ୍ଥାନ ଅଧିକାର କରିଥିଲେ। ଗୁପ୍ତ ଯୁଗର ବହୁବର୍ଗୀୟ ବର୍ଣ୍ଣ ବ୍ୟବସ୍ଥାରେ ବ୍ରାହ୍ମଣମାନେ ଶୀର୍ଷସ୍ଥାନ ଅଧିକାର କରିଥିଲେ। ଉତ୍ତରଟି ହେଇଯିବ ବ୍ରାହ୍ମଣ। 14 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ମାନେ ବୈଦିକ ବ୍ରାହ୍ମଣ ପରିବାରରୁ ରାଜବଂଶକୁ ପରିବର୍ତ୍ତିତ ହୋଇଥିଲେ। କଦମ୍ବମାନେ ବୈଦିକ ବ୍ରାହ୍ମଣ ପରିବାରରୁ ରାଜବଂଶକୁ ପରିବର୍ତ୍ତିତ ହୋଇଥିଲେ। ତ ଉତ୍ତରଟି ହେଇଯିବ କଦମ୍ବ।
15 ନମ୍ବର ପ୍ରଶ୍ନଟି ହେଉଛି, ଗୁପ୍ତ ଯୁଗରେ ନୂତନ ଭାବରେ ଉତ୍ପତ୍ତି ଲାଭ କରିଥିବା କ୍ଷତ୍ରିୟ ଶାସକମାନେ ଡେସ୍ଙ୍କ ସମର୍ଥନରେ କ୍ଷତ୍ରିୟତ୍ୱ ପ୍ରାପ୍ତ ହୋଇଥିଲେ। ତ ଗୁପ୍ତ ଯୁଗରେ ନୂତନ ଭାବରେ ଉତ୍ପତ୍ତି ଲାଭ କରିଥିବା କ୍ଷତ୍ରିୟ ଶାସକମାନେ ଡେସ୍ମାନଙ୍କ ସମର୍ଥନରେ କ୍ଷତ୍ରିୟତ୍ୱ ପ୍ରାପ୍ତ କରିଥିଲେ ନା ବ୍ରାହ୍ମଣମାନଙ୍କର ସମର୍ଥନରେ କ୍ଷତ୍ରିୟତ୍ୱ ପ୍ରାପ୍ତ କରିଥିଲେ। 16 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗରେ ଉଚ୍ଚ ଜାତିର ତିନି ବର୍ଣ୍ଣକୁ ସେବା ଯୋଗାଇ ଦେବା ଥିଲା ଡେସ୍ର ପାରମ୍ପରିକ ଦାୟିତ୍ୱ। ଗୁପ୍ତ ଯୁଗରେ ଉଚ୍ଚ ଜାତିର ତିନି ବର୍ଣ୍ଣକୁ ସେବା ଯୋଗାଇ ଦେବା ଥିଲା ଶୂଦ୍ରର ପାରମ୍ପରିକ ଦାୟିତ୍ୱ। 17 ନମ୍ବର ପ୍ରଶ୍ନଟି ହେଲା, ଭୂମି ଅନୁଦାନ ଭୋଗ କରିବା ଉଦ୍ଦେଶ୍ୟରେ ଡେସ୍ ମାନେ ବିଭିନ୍ନ ଅଞ୍ଚଳକୁ ସ୍ଥାନାନ୍ତରିତ ହେଉଥିଲେ। ତ ଭୂମି ଅନୁଦାନ ଭୋଗ କରିବା ଉଦ୍ଦେଶ୍ୟରେ ବ୍ରାହ୍ମଣମାନେ ବିଭିନ୍ନ ଅଞ୍ଚଳକୁ ସ୍ଥାନାନ୍ତରିତ ହେଉଥିଲେ। ତ ଉତ୍ତରଟି ହେଇଯିବ ଏଠାରେ ବ୍ରାହ୍ମଣ। 18 ନମ୍ବର ପ୍ରଶ୍ନଟି ହେଲା, ଖ୍ରୀଷ୍ଟୀୟ ପଞ୍ଚମ ଷଷ୍ଠ ଶତାବ୍ଦୀ ଠାରୁ ଆଦିବାସୀ ଗୋଷ୍ଠୀ ମୁଖ୍ୟମାନେ ଡେସ୍ରେ ପରିବର୍ତ୍ତିତ ହେଉଥିଲେ। ତ ଖ୍ରୀଷ୍ଟୀୟ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ଠାରୁ ଆଦିବାସୀ ଗୋଷ୍ଠୀ ମୁଖ୍ୟମାନେ ହିନ୍ଦୁ ରାଜ ବା ହିନ୍ଦୁ ରାଜାରେ ପରିବର୍ତ୍ତିତ ହେଉଥିଲେ। ଉତ୍ତରଟି ହେଇଯିବ ହିନ୍ଦୁ ରାଜା। 19 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ଉଚ୍ଚବଂଶୀୟ ପୁରୁଷ ନୀଚ ଜାତିର ନାରୀକୁ ବିବାହ କରିବା ବିଧିକୁ ଡେସ୍ ବିବାହ କୁହାଯାଉଥିଲା। ଗୋଟିଏ ଉଚ୍ଚବଂଶୀୟ ପୁରୁଷ ନୀଚ ଜାତିର ନାରୀକୁ ବିବାହ କରିବା ବିଧିକୁ ଅନୁଲୋମ କୁହାଯାଉଥିଲା। ତ ଉତ୍ତରଟି ହେଇଯିବ ଅନୁଲୋମ। 22 ନମ୍ବର ପ୍ରଶ୍ନଟି ହେଉଛି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଡେସ୍ ବଂଶର ରାଜକୁମାରୀ କୁବେର ନାଗଙ୍କୁ ବିବାହ କରିଥିଲେ। ଉତ୍ତରଟି ହେଇଯିବ ନାଗ ବଂଶର ରାଜକୁମାରୀ କୁବେର ନାଗଙ୍କୁ ବିବାହ କରିଥିଲେ। ଉତ୍ତରଟି ହେଲା ନାଗ। 21 ନମ୍ବର ପ୍ରଶ୍ନଟି ହେଲା, ଭାସଙ୍କ ନାଟକରେ ଉଦୟନ ବାସବଦତ୍ତାଙ୍କ ପରିଣୟ ଡେସ୍ ବିବାହର ଦୃଷ୍ଟାନ୍ତ ଅଟେ। ତ ଉତ୍ତର ପ୍ରଶ୍ନଟି କ'ଣ ଏଠାରେ ଆମେ ଦେଖିଲେ ନା, ପ୍ରଶ୍ନଟି ହେଉଛି, ଭାସଙ୍କର ନାଟକରେ ଉଦୟନ ବାସବଦତ୍ତାଙ୍କର ପରିଣୟ ଡେସ୍ ବିବାହର ଦୃଷ୍ଟାନ୍ତ ଅଟେ ନା ଗାନ୍ଧର୍ବ ବିବାହର ଦୃଷ୍ଟାନ୍ତ ଅଟେ। ତ ଉତ୍ତରଟି ହେଇଯିବ ଗାନ୍ଧର୍ବ। 22 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଖ୍ରୀଷ୍ଟାବ୍ଦରେ କୁଷାଣ ସାମ୍ରାଜ୍ୟର ପତନ ପରେ ପ୍ରାଚୀନ ଭାରତ ଇତିହାସରେ ଏକ ଅନ୍ଧକାର ଯୁଗ ଆରମ୍ଭ ହୋଇଯାଇଥିଲା। 22 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଖ୍ରୀଷ୍ଟାବ୍ଦରେ କୁଷାଣ ସାମ୍ରାଜ୍ୟର ପତନ ପରେ ପ୍ରାଚୀନ ଭାରତ ଇତିହାସରେ ଏକ ଅନ୍ଧକାର ଯୁଗ ଆରମ୍ଭ ହୋଇଯାଇଥିଲା। ଉତ୍ତରଟି ହେଇଯିବ 176 ଖ୍ରୀଷ୍ଟୀୟରେ କୁଷାଣ ସାମ୍ରାଜ୍ୟର ପତନ ପରେ ପ୍ରାଚୀନ ଭାରତ ଇତିହାସରେ ଏକ ଅନ୍ଧକାର ଯୁଗ ଆରମ୍ଭ ହୋଇଥିଲା 176 ଖ୍ରୀଷ୍ଟାବ୍ଦରେ। 23 ନମ୍ବର ପ୍ରଶ୍ନଟି ହେଲା, ଡେସ୍ଙ୍କୁ ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ବୋଲି କୁହାଯାଏ। ଶ୍ରୀଗୁପ୍ତଙ୍କୁ ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ବୋଲି କୁହାଯାଏ। 24 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀଗୁପ୍ତଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ମହାରାଜ ଡେସ୍ ସିଂହାସନ ଆରୋହଣ କରିଥିଲେ। ଘଟୋତ୍କଚ। ଘଟୋତ୍କଚ କ'ଣ କରିଥିଲେ? ଶ୍ରୀଗୁପ୍ତଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଘଟୋତ୍କଚ ସିଂହାସନ ଆରୋହଣ କରିଥିଲେ। ଭାରତ ଇତିହାସରେ ଗୁପ୍ତାବ୍ଦ ଡେସ୍ଙ୍କ ରାଜତ୍ୱ କାଳରେ ପ୍ରଚଳିତ ଥିଲା। ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱ କାଳରେ ଭାରତ ଇତିହାସରେ ଗୁପ୍ତାବ୍ଦ ପ୍ରଚଳିତ ହୋଇଥିଲା। 26 ନମ୍ବର ପ୍ରଶ୍ନଟି ହେଲା, ଲିଚ୍ଛାବୀ ରାଜକନ୍ୟା ଡେସ୍ଙ୍କ ସହ ପ୍ରଥମ ଚନ୍ଦ୍ରଗୁପ୍ତ ବିବାହ ରାଜନୈତିକ ଦୃଷ୍ଟିରୁ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ତ 26 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ଲିଚ୍ଛାବୀ ରାଜକନ୍ୟା ଡେସ୍ଙ୍କ ସହ ପ୍ରଥମ ଚନ୍ଦ୍ରଗୁପ୍ତ ବିବାହ ରାଜନୈତିକ ଦୃଷ୍ଟିରୁ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା ନା କୁମାର ଦେବୀଙ୍କର ସହ ପ୍ରଥମ ଚନ୍ଦ୍ରଗୁପ୍ତ ବିବାହ ରାଜନୈତିକ ଦୃଷ୍ଟିରୁ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। 27 ନମ୍ବର ପ୍ରଶ୍ନଟି ହେଲା, ସମୁଦ୍ରଗୁପ୍ତ ଥିଲେ ଡେସ୍ଙ୍କର ପୁତ୍ର। ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ପୁତ୍ର ଥିଲେ ସମୁଦ୍ରଗୁପ୍ତ। ତ ଉତ୍ତର ହେଇଯିବ ପ୍ରଥମ ଚନ୍ଦ୍ରଗୁପ୍ତ। 28 ନମ୍ବର ପ୍ରଶ୍ନଟି ହେଲା, ସମୁଦ୍ରଗୁପ୍ତଙ୍କର ଯୁଦ୍ଧାଭିଯାନ ଓ ରାଜ୍ୟ ଜୟର ବିବରଣୀ ଡେସ୍ ସ୍ତମ୍ଭ ଲେଖା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଆହ୍ଲାବାଦ ସ୍ତମ୍ଭ ଲେଖା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ।
ସମୁଦ୍ରଗୁପ୍ତଙ୍କର ଯୁଦ୍ଧାଭିଯାନ ଓ ରାଜ୍ୟ ଜୟର ବିବରଣୀ ଆହ୍ଲାବାଦ ସ୍ତମ୍ଭ ଲେଖାରେ ବର୍ଣ୍ଣିତ ହୋଇଅଛି। ଉତ୍ତରଟି ହେଇଯିବ ଆହ୍ଲାବାଦ। 29 ନମ୍ବର ପ୍ରଶ୍ନଟି ହେଲା, ନିଜର ସାର୍ବଭୌମ କ୍ଷମତାର ପରିଚୟ ଦେବା ଉଦ୍ଦେଶ୍ୟରେ ସମୁଦ୍ରଗୁପ୍ତ ଡ୍ୟାସ୍ ଯଜ୍ଞ ସମ୍ପାଦନ କରିଥିଲେ। ନିଜର ସାର୍ବଭୌମ କ୍ଷମତା ପରିଚୟ ଦେବା ଉଦ୍ଦେଶ୍ୟରେ ସମୁଦ୍ରଗୁପ୍ତ ଡ୍ୟାସ୍ ଯଜ୍ଞ ସମ୍ପାଦନ କରୁଥିଲେ ନା ଅଶ୍ୱମେଧ ଯଜ୍ଞ ସମ୍ପାଦନା କରୁଥିଲେ। 30 ନମ୍ବର ପ୍ରଶ୍ନଟି ହେଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟୀୟ 375। ଖ୍ରୀଷ୍ଟୀୟ 375ରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। 31 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ସମ୍ରାଟ ଡ୍ୟାସ୍ଙ୍କ ରାଜତ୍ୱରେ ଏକ ନୂତନ ସାଂସ୍କୃତିକ ଜାଗରଣ ଦେଖିବାକୁ ମିଳିଥିଲା। ଗୁପ୍ତ ସମ୍ରାଟ ଡ୍ୟାସ୍ଙ୍କ ରାଜତ୍ୱରେ ଏକ ନୂତନ ସାଂସ୍କୃତିକ ଜାଗରଣ ଦେଖିବାକୁ ମିଳିଥିଲା ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱରେ, ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱରେ ଏକ ନୂତନ ସାଂସ୍କୃତିକ ଜାଗରଣ ଦେଖିବାକୁ ମିଳିଥିଲା। 32 ନମ୍ବର ପ୍ରଶ୍ନଟି ହେଉଛି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପରେ ଡ୍ୟାସ୍ ଗୁପ୍ତ ସାମ୍ରାଜ୍ୟର ସିଂହାସନ ଆରୋହଣ କରିଥିଲେ। କୁମାରଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପରେ ସାମ୍ରାଜ୍ୟର ସିଂହାସନ ଆରୋହଣ କରିଥିଲେ। ଉତ୍ତରଟି ହେଇଯିବ କୁମାରଗୁପ୍ତ। 33 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଶାସନର ବ୍ୟବସ୍ଥାରେ ଯୁଦ୍ଧ ସଚିବଙ୍କୁ ଡ୍ୟାସ୍ କୁହାଯାଉଥିଲା। ଗୁପ୍ତ ଶାସନ ବ୍ୟବସ୍ଥାରେ ଯୁଦ୍ଧ ସଚିବଙ୍କୁ ମହାସନ୍ଧି ବିଗ୍ରହକ କୁହାଯାଉଥିଲା। ତ ମହାସନ୍ଧି ବିଗ୍ରହକ କେଉଁମାନଙ୍କୁ କୁହାଯାଉଥିଲା ନା ଗୁପ୍ତ ଶାସନ ବ୍ୟବସ୍ଥାରେ ଯୁଦ୍ଧ ସଚିବଙ୍କୁ ମହାସନ୍ଧି ବିଗ୍ରହକ କୁହାଯାଉଥିଲା। 34 ନମ୍ବର ପ୍ରଶ୍ନଟି ହେଲା, ପଲ୍ଲବ ଗୋଷ୍ଠୀର ଆଦ୍ୟ ରାଜାମାନେ ଡ୍ୟାସ୍ରେ ରହି ଶାସନ କରୁଥିଲେ ବୋଲି କୁହାଯାଏ। ପଲ୍ଲବ ଗୋଷ୍ଠୀର ଆଦ୍ୟ ରାଜାମାନେ ଡ୍ୟାସ୍ରେ ରହି ଶାସନ କରୁଥିଲେ ବୋଲି କୁହାଯାଏ। ଉତ୍ତରଟି ହେଇଯିବ କାଞ୍ଚିପୁରମଠାରେ ରହି ଶାସନ କରୁଥିଲେ ବୋଲି କୁହାଯାଏ। 35 ନମ୍ବର ପ୍ରଶ୍ନଟି ହେଲା, ଆଦ୍ୟ ପଲ୍ଲବ ଶାସକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ ଡ୍ୟାସ୍। ଶିବସ୍କନ୍ଦ ଦର୍ଶନ ଥିଲେ ଆଦ୍ୟ ପଲ୍ଲବ ଶାସକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଶାସକ ଥିଲେ। କିଏ ନା ଶିବସ୍କନ୍ଦ ଦର୍ଶନ। 36 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଡ୍ୟାସ୍ ବଂଶର ପତନ ପରେ କୃଷ୍ଣା ନଦୀର ଦକ୍ଷିଣରେ କାଞ୍ଚି ନଗରକୁ କେନ୍ଦ୍ର କରି ପଲ୍ଲବ ବଂଶ ଅଭ୍ୟୁତ୍ଥାନ ଘଟିଥିଲା। ତ ସାତବାହନ ବଂଶର ପତନ ପରେ କୃଷ୍ଣା ନଦୀର ଦକ୍ଷିଣରେ କାଞ୍ଚି ନଗରୀକୁ କେନ୍ଦ୍ର କରି ପଲ୍ଲବ ବଂଶର ଅଭ୍ୟୁତ୍ଥାନ ଘଟିଥିଲା। ଉତ୍ତରଟି ହେଇଯିବ ସାତବାହନ। 37 ନମ୍ବର ପ୍ରଶ୍ନଟି ହେଉଛି, ପଲ୍ଲବ ରାଜତ୍ୱରେ ଡ୍ୟାସ୍ ବିଶ୍ୱବିଦ୍ୟାଳୟ ପ୍ରମୁଖ ଥିଲା। ତ ପଲ୍ଲବ ରାଜତ୍ୱରେ କାଞ୍ଚି ବିଶ୍ୱବିଦ୍ୟାଳୟ ପ୍ରମୁଖ ଥିଲା। 38 ନମ୍ବର ପ୍ରଶ୍ନଟି ହେଉଛି, ଚାଲୁକ୍ୟ ରାଜବଂଶର ଶ୍ରେଷ୍ଠ ରାଜା ଥିଲେ ଡ୍ୟାସ୍। ଚାଲୁକ୍ୟ ରାଜବଂଶର ଶ୍ରେଷ୍ଠ ରାଜା ଥିଲେ ଦ୍ୱିତୀୟ ପୁଲକେଶୀ। ଉତ୍ତରଟି ହେଇଯିବ ଦ୍ୱିତୀୟ ପୁଲକେଶୀ। 39 ନମ୍ବର ପ୍ରଶ୍ନଟି ହେଉଛି, ଦ୍ୱିତୀୟ ପୁଲକେଶୀ ନିଜର ସାମରିକ କୃତିତ୍ୱମାନ ଡ୍ୟାସ୍ ଶିଳା ପ୍ରଶସ୍ତିରେ ଖୋଦନ କରିଥିଲେ। ତ ଦ୍ୱିତୀୟ ପୁଲକେଶୀ ନିଜର ସାମରିକ କୃତିତ୍ୱମାନ ଡ୍ୟାସ୍ ଶିଳା ପ୍ରଶସ୍ତିରେ ଖୋଦନ କରିଥିଲେ ନା ପହଲ ଶିଳା ପ୍ରଶସ୍ତିରେ ଖୋଦନ କରୁଥିଲେ। କେଉଁମାନେ ନା ଦ୍ୱିତୀୟ ପୁଲକେଶୀ। କିଏ ନା ଦ୍ୱିତୀୟ ପୁଲକେଶୀ ନିଜର ସାମରିକ କୃତିତ୍ୱମାନ ପହଲ ଶିଳା ପ୍ରଶସ୍ତିରେ ଖୋଦନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦ୍ୱିତୀୟ ପୁଲକେଶୀ ପାରସ୍ୟ ଦେଶର ରାଜା ଡ୍ୟାସ୍ଙ୍କ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ। 40 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ଦ୍ୱିତୀୟ ପୁଲକେଶୀ ପାରସ୍ୟ ଦେଶର ରାଜା ଡ୍ୟାସ୍ଙ୍କ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ ନା ଦ୍ୱିତୀୟ ଖୁର୍ସୁ। ଦ୍ୱିତୀୟ ଖୁର୍ସୁ ପାରସ୍ୟ ଦେଶର ରାଜାଙ୍କ ସହିତ ସେ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ। କିଏ ନା ଦ୍ୱିତୀୟ ପୁଲକେଶୀ। 41 ନମ୍ବର ପ୍ରଶ୍ନଟି ହେଉଛି, ଡ୍ୟାସ୍ଙ୍କ ଦ୍ୱାରା ଲିଖିତ ଦ୍ୱିତୀୟ ପୁଲକେଶୀ ପ୍ରଶସ୍ତିରେ ଚାଲୁକ୍ୟ ସମୟର ମନ୍ଦିର ସ୍ଥାପତ୍ୟର ଚମତ୍କାର ବର୍ଣ୍ଣନା ରହିଅଛି। ରବି କୀର୍ତ୍ତିଙ୍କ ଦ୍ୱାରା ଲିଖିତ ଦ୍ୱିତୀୟ ପୁଲକେଶୀଙ୍କ ପ୍ରଶସ୍ତିର ଚାଲୁକ୍ୟ ସମୟର ମନ୍ଦିର ସ୍ଥାପତ୍ୟର ଚମତ୍କାର ବର୍ଣ୍ଣନା ରହିଅଛି। ଉତ୍ତରଟି ହେଇଯିବ ରବି କୀର୍ତ୍ତି। 42 ନମ୍ବର ପ୍ରଶ୍ନଟି ହେଉଛି, ବର୍ଦ୍ଧନ ରାଜବଂଶର ପ୍ରତିଷ୍ଠାତା ଥିଲେ ଡ୍ୟାସ୍। ତ ବର୍ଦ୍ଧନ ରାଜବଂଶର ପ୍ରତିଷ୍ଠାତା ଥିଲେ ପୁଷ୍ୟଭୂତି। ଉତ୍ତରଟି ହେଇଗଲା ପୁଷ୍ୟଭୂତି। 43 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବାଣଭଟ୍ଟଙ୍କର ଲିଖିତ ଡ୍ୟାସ୍ରୁ ବର୍ଦ୍ଧନ ରାଜବଂଶର ସୂଚନା ମିଳିଥାଏ। ତ ବାଣଭଟ୍ଟଙ୍କର ହର୍ଷ ଚରିତ୍ର ବର୍ଦ୍ଧନ ରାଜବଂଶର ସୂଚନା ମିଳିଥାଏ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ରିପିଟେଡ୍ ଆସିବାର ସମ୍ଭାବନା ରହିଅଛି। 44 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଖ୍ରୀଷ୍ଟାବ୍ଦରେ ହର୍ଷବର୍ଦ୍ଧନ ରାଜା ରୂପେ ଥାନେଶ୍ୱର ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟୀୟ 606 ଖ୍ରୀଷ୍ଟାବ୍ଦରେ ହର୍ଷବର୍ଦ୍ଧନ କ'ଣ କରିଥିଲେ ନା ରାଜା ରୂପେ ଥାନେଶ୍ୱର ସିଂହାସନ ଆରୋହଣ କରିଥିଲେ।